Hello, good morning and welcome back to my YouTube channel. I hope you guys all are doing well. ତ ଆଜିର ଶ୍ଲୋକ ଯେହେତୁ ମୁଁ କହିଦେଉଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ ଆଜିର ଶ୍ଲୋକ ମୁଁ ଏଇଠୁ ଆରମ୍ଭ କରୁଛି, କାହିଁକି ନା ଆଜି ହେଉଛି ମ୍ୟାଚ୍ ଅଛି। ତ ଆଜି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଫାଇନାଲ୍ ମ୍ୟାଚ୍। ମୁଁ ହୋପ୍ କରୁଛି କି ଆଜି ଇଣ୍ଡିଆ ଜିତିଯାଉ। ତ ୱିନ୍ କରିବା ପାଇଁ ମୁଁ ଯାହା ବି ଆଜି ଗାଧା ଗାଧି ଯାଉଛି କରିକି ଠାକୁରଙ୍କର ଗୋଟେ ଦୀପଟେ ଜାଳିବି କି ଆଜି ଇଣ୍ଡିଆ ୱିନ୍ କରିଯାଉ। ବାକି ମ୍ୟାଚ୍ ଦେଖି ସାରିଲା ପରେ ଆଗକୁ କ'ଣ ହେଉଛି ଆଜି ଇଭିନିଂ ସୁଦ୍ଧା ଜଣାପଡ଼ିଯିବ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ବହୁତ ସାରା ସାରା ମଜାମସ୍ତି ଅଛି, ତା ସହିତ ବହୁତ ସାରା ଜିନିଷ ଏଥିରେ ବି ମଧ୍ୟ ମୁଁ ଅପଲୋଡ଼ କରିବି। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କର। ହଁ, ଆପଣମାନେ ସମସ୍ତେ ପ୍ରେ କରନ୍ତୁ କି ଆଜି ଇଣ୍ଡିଆ ୱିନ୍ କରିଯାଉ। ଆଉ ମୁଁ ଜାଣିଛି କି ମୋର ଏ ଭିଡ଼ିଓଟା ମେ ବି ଟିକେ ଲେଟ୍ରେ ପଡ଼ିବ, ଆଉ ସେତେବେଳକୁ ମଧ୍ୟ ଅଲରେଡ଼ି ଇଣ୍ଡିଆ ୱିନ୍ କରିସାରିଥିବ। So hope to the best. ହଁ, ତାକୁ ମୁଁ ଆଜି କାଟିକି ଖାଇବି। ଦେଖ ଦେଖ, ଅଛି ବା।
ଏଇ ସର୍ବେଶ୍ୱର ଡାକିଲନି।
ହଁ, ଡାକି।
ବିସ୍ମି, ଭଲ ହିଁ କର, ନହେଲେ ଏଇଟା ନଷ୍ଟ ହେଇଯିବ ଯେ।
ଏଇଠି କାଟୁଛି ବା। ଦେଖ ଦେଖ।
ନଷ୍ଟ ହେଇନି ତ?
ନାଇଁ, ଦେଖ କଣ ବାହାରୁଛି, ଦେଖ, ନାଲି ନାଲି।
ହଁ, ସେ ଦେଖାଯିବ ସେମିତି। ଦେଖିବା, ତା ଭିତରେ ଦେଖିବା।
ସେଇଆ ତ।
ରେଡ୍ ନାଇଁ, ସେଇଟା ହେଉଛି, ଏଇଟା ପିଙ୍କ କଲର୍।
ନାଇଁ, ଇଏ କୋଉ ପିଙ୍କ କଲର୍? ହଁ ବେ। ଇଏ ମୁଁ କରିଦେବି ତମର, ଏଇ ଦେଖ। ଆଉ ଛଡ଼େଇବନି, ବାକି ତକ ଜିତେ ଜିତେ ଛଡ଼େଇବ।
ତାହେଲେ ମୁଁ ବର୍ତ୍ତମାନ ଷ୍ଟପ୍ କରିଦେଉଛି।
ମତେ ମାରୁନି, ସିଆଡ଼େ କର। ଏମିତି ନୁହଁ ତ, ହାତରେ ଛଡ଼ୁନ। ଆଉ କ'ଣ ଏ କାଟିନି, କଟିଯିବ ପୁରା। ସାର୍, ହଁ।
ମାମୁନ, ବିସ୍ମି ରୁହ ଟିକେ, ବିସ୍ମି ରୁହ। ଏଇଟା ଷ୍ଟାର୍ଟିଂ ଆମ ନମ୍ବର ଯେତିକି ଖାଇବ।
ତମେ ଯାଇକି ବସି କାମ କଲନି, ସେ ଛଡ଼େଇ ଖାଇସାରିଲେଣି।
ନା।
ବାହାର ଜନ୍ଦାରେ ବାହାରିଛି, ବାହାରିନି ନା, ଜନ୍ଦା ବାହାରିଛି, ହଁ।
ଆଉ ଖାଇ ଖାଇକି ମାମୁଁ ସାରିକିନା ମିଛ କହିଲେ। ଏଇ ବିସ୍ମି।
କିଏ ଜିତ? ହଁ, ଜିତ।
ଏ ଦେଖ।
ଖାଉ।
ଟିକେ ଖଟା ଲାଗୁଛି ଆଉ ଟିକେ ମିଠା ଲାଗୁଛି।
ମୁଁ ଏଯାଏଁ ଟେଷ୍ଟ ହିଁ କରିନି।
ଦେଖନ୍ତୁ, ଟିକେ ମିଠା।
ତମେ ଛଡ଼େଇ ପାଇଲ ନା।
କ'ଣ କହୁଛ? Oh my God. ତ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆର ଫାଇନାଲ୍ ମ୍ୟାଚ୍। ତା ଭିତରେ ମୋର ଏଇଟା ଲଗା ହେଇଯାଇଛି। ଏପଟେ ସୁନ୍ଦର। କ'ଣ କହୁନ ଟିକେ ଜୋରେ।
ନାଇଁ, ମାନେ ସମସ୍ତଙ୍କର ଜୋସ୍ ଯେମିତି ହାଇ ଅଛି, ସେମିତି ଟିମ୍ ଇଣ୍ଡିଆର ଜୋସ୍ ବି ହାଇ ରହୁ ଆଉ ସମସ୍ତେ ଟିକେ ସତର୍କ ହେଇକି ଖେଳନ୍ତୁ ଆଉ ଯେମିତି ଆମେ ଜିତି।
ଯାଉ, ଆମେ ଫ୍ୟାନ୍ସ ମାନେ ଏତେ ଏକ୍ସାଇଟେଡ୍ ଅଛୁ ଯେ କାହା ମନ ଦୁଃଖ ନ ହଉ।
କହିଲେ ସେ ଗୋଟେ। ଆକ୍ଚୁଆଲି ସବୁ ଜାଗାରେ ଆଜି ଖାଲି ଇଣ୍ଡିଆ ଇଣ୍ଡିଆ ୱିନ୍ କରି, ଇଣ୍ଡିଆ ୱିନ୍ କରି ଚାଲିଛି ଚାଲିଛି। ତ ଓଭର ଆଉ ରନ୍ ଦେଖିକି କାହିଁ କାହିଁ କେମିତି କେନ୍ତା ଲାଗୁଛି, but hope to the best କି ଇଣ୍ଡିଆ ଆଜି ୱିନ୍ କରିଯାଉ ଆଉ ବଦଲା ନେଇଯାଉ, ଗୋଟେ ଭଲ ରିଭେଞ୍ଜ ନେଇଯାଉ। ଅଷ୍ଟ୍ରେଲିଆ ବି ବହୁତ ଷ୍ଟ୍ରଙ୍ଗ। ତ ଦେଖାଯାଉ। ଆଜି ଅଫିସର ମାହୋଲ ବି ପୁରା ଗରମ, ବାଜା ଫାଜା ବାଜି ଅଫିସରେ ପୁରା ଜୋରଦାର ଚାଲିଛି। ତ ତା ଭିତରେ ମୁଁ ଭାବିଲି ମୁଁ ଟିକେ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଚାଲ, ଏବେ ପୁଣି କାମ କରିଦେବା। ମ୍ୟାଚ୍ର ନିଶା ଏତେ ଯେ ଆମେ ଆମ ଅଫିସରୁ ବି ଛାଡ଼ିକି ପଳେଇ ଆସିଲୁ ଫୁଡ୍ କୋର୍ଟ। ଆଉ ସେଠି ଗୋଟେ ବଡ଼, ହଁ ବା, ତ ଆମେ ଓ ମାଇ ଗଡ୍, ତ ଲୋକ କେମିତି ଦେଖାଉଛନ୍ତି, ମୁଁ ଦେଖାଉଛି ଆପଣ। ତିନିଟା ଟିଭି, ଏଠି ଗୋଟେ, ସେଠି ଗୋଟେ, ତିନିଟା LCD ଲାଗିଛି। ଆଉ ଗୋଟେ ଆମର ପୁରା ଟିମ୍ରେ ଆମେ ପୁରା ସମସ୍ତେ ପଳେଇ ଆସିଛୁ। ଆଉ ଗୋଟେ ସେପଟେ, ୱାନ୍ ଟୁ, ଆଉ ଗୋଟେ ଏଠି ତିନି। ଲୋକ ପୁରା ବଢ଼ିଆ ସେ ବସିକି ଦେଖିବାରେ ବ୍ୟସ୍ତ। ଆମେ ପଳେଇ ଆସିଛୁ ଟିକେ ବୁଲିବା ପାଇଁ ଆଉ ଚା ଫା ପିଇକି ଯିବୁ। ଆଉ ମ୍ୟାଚ୍ ପରର ଡିସ୍କସନ୍।
ଇଂଲଣ୍ଡ ନା ଇଂଲଣ୍ଡ? ଆମେ ସମସ୍ତେ ଭାବୁଥିଲେ କ'ଣ ହବନି, ଦେଖିଲା ବେଳକୁ ବୋଲିଂ ପିଚ୍ ଥିଲା, 4-5ରୁ ଗଲେ ଠିକ୍ ସେଇଭଳି ଏଥର ବି ସେଇଆ ହବ।
କିନ୍ତୁ ସମସ୍ତଙ୍କ ପ୍ରେଡିକ୍ସନ ଆଉ ବିଲିଭ ଅଛି କି ବୋଲିଂ ପିଚ୍ ୱାନଖେଡ଼େ ହେଇଥିଲେ ବ୍ୟାଟିଂ ପିଚ୍, ସର୍ଟ ପିଚ୍ ଯାହା ବଡ଼।
ତାହେଲେ କାହିଁକି ଖେଳିଲେ ଏଇ ଷ୍ଟାଡିୟମରେ, ମୋତେ କହୁନ?
ଅଧିକ ଲୋକ, କ୍ରାଉଡ ଅଧିକ ରହିବ, ବଡ଼ ଷ୍ଟାଡିୟମ, ଲୋକ ଅଧିକ ଦେଖିବେ।
ଲୋକ ଅଧିକ ଦେଖିବେ, କ୍ରେଜ୍ ଆଉ ହାର୍ଟବିଟ୍ ପୁରା ବଢି ଚାଲିଥିବ, ସେମିତି ମ୍ୟାଚ୍ ସେଇ ଜିନିଷ ଆଉ ଖାଲି ଅଛି ଲୁଡୁ ଭଳିଆ ଖେଳ, ଛଅ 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 କିଛି ହବନି ସେମିତି।
କେମିତି ଏତେ ସିଓର ହେଇଯାଉଛ ବୋଲ?
ଆରେ ଶୁଣ, ଯେତେବେଳେ ମିଡିଲ ଷ୍ଟମ୍ପର ଖାଡି ଉଡ଼ିବ, ସେଇଟା ଫାଇନାଲ ମ୍ୟାଚ୍।
ସିଓର କେମିତି?
ଇଣ୍ଡିଆ ଜିତିବ ନା ହାରିବ, ଏ ହେଲା କଥା।
ହଉ, ଷ୍ଟାର୍ଟ ହଉ, ହୋପ୍ ଟୁ the best.
କ'ଣ କହିବାକୁ ଚାହିଁବେ?
ତ ତମେ କୁହ, କ'ଣ କହିବାକୁ ଚାହୁଁ?
ପରେ ଯେତେବେଳେ ସ୍ଥିତି ଜଣା ପଡ଼ିଯିବ ଇଣ୍ଡିଆ ଜିତିବ ନା ହାରିବ।
ଯିବା ଦରକାର, ୱିକେଟ୍ ଯିବା ଦରକାର।
20 ଓଭର ମନେକର ତାଙ୍କର ୱିକେଟ୍ ହେଇଯିବ, ସେଭଳି ସିଚୁଏସନ୍ ଯଦି କ୍ରିଏଟ୍ ହୁଏ, ଦେନ୍ ଆମେ
କୁହ, କିଛି ତ କୁହ।
ସେ ଖାଲି ରକ୍। କ'ଣ ହବ କୁହ? ଜିତୁଥିବା ନା କ'ଣ? ପରିସ୍ଥିତି ପୁରା ଗମ୍ଭୀର। ଇଣ୍ଡିଆର ରନ୍ ଦେଖିକି ଆମର ପୁରା ଟେନସନ୍, ସମସ୍ତେ ଆମ ଭିତରେ ଗୋଟେ ଫାଇଟିଂ ହେଇଗଲା।
ଶୁଣ,
ଅନିଲ, ତାଳି ମାର। ଆଉଥରେ ଆଉଥରେ ଜୋରେ। ମୁଁ ସବୁ ମିସ୍ କରି ଯାଉଛି ୟାର।
ପ୍ରେସର ଗେନ୍ ହେଇଗଲା, ପ୍ରେସର ଗେନ୍ ହେଇଗଲା।
ଓ ମାଇ ଗଡ୍। ଓ ମ୍ୟାଚ୍ ଦେଖି ଦେଖି ଟିକେ ସ୍କୋର ଫୋର୍ ଦେଖିକି ଟିକେ ଭଲ ଲାଗିଲାନି। ଆମେ ସମସ୍ତେ ପଳେଇ ଆସିଲୁ ବାହାରେ ଗୋଟେ ଖାଇବା। ବାହାରକୁ ଆସିଲା ପରର ସ୍ଥିତି ମୁଁ ଦେଖାଉଛି କ'ଣ ହେଇଛି ନା। ପୁରା ଟ୍ରାଫିକ୍ ଜାମ୍ ବି ବୋଧେ ଆକ୍ସିଡେଣ୍ଟ ହେଇଛି ନା କ'ଣ, ଏ ସବୁ ପୁରା ସବୁ ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି, କେହି କୁଆଡ଼େ ଯାଇପାରୁନାହାନ୍ତି। ଛାଡ଼, ଏ କି ପରିସ୍ଥିତି ଦେଖିବା। ମୁଁ ଗଲାବେଳକୁ ଯେମିତି ଥିବ ନା କ'ଣ, ପୁରା ଜାମ୍ ରୁହେ। ମୁଁ କେମିତି ଯିବି, ମୁଁ ବି ସେଇଟା ବି ତାକୁ ନେଇକି ଟେନସନ୍। ଏମିତି ଟ୍ରାଫିକ୍ ଜାମ୍ରେ ମୁଁ ଏପଟକୁ ସେପଟ ଯାଇପାରିବିନି। ଆଜି କ'ଣ ରାତି ସାରା ଅଫିସରେ? ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଛି, କାହାର ଜଣଙ୍କ ଡେଥ୍ ହେଇଯାଇଛି। ତ ଯେଉଁଥିପାଇଁ କି ନା ଏମିତି ଭିଡ଼, ପୁରା ଜାମ୍। ସେ କାହା ମଦୁଆ ନା କ'ଣ, ସେ ଗୋଟେ ଡ୍ରିଙ୍କ କରିଥିଲା ନା କ'ଣ, ଗାଡ଼ି ତାଙ୍କୁ ଚଢ଼ିଲା ଆଉ ସେ ସ୍ପଟ୍ ଡେଥ୍, ଯେଉଁଥିପାଇଁ କି ପୁରା ଜାମ୍ ହେଇଯାଇଛି। ସିଟ୍ ୟାର, ଏମିତି ପୁରା ଜାମ୍, ଗାଡ଼ି ହଲୁ ବି ନାହିଁ। ମୋତେ ଟେନସନ୍। ଏଇଠି ମୋମୋଜ ଅର୍ଡ଼ର ଦେଇଛୁ, ମୋର ଚିକେନ୍ ମୋମୋଜ। ତ ସେ ରେଡ଼ି ହେଉଛି। ତ ଇଏ ରେଡ଼ି ହେଇଗଲା ମୋମୋଜ। ଆଉ ତାଙ୍କର ଭଲେ ଆଡ଼େ ଆମର ବୋଧେ ଆସିଗଲା ଆମର ମୋମୋଜ। ମାଲ ପୁରା ଗରମ ଗରମ। ଏଇଟା ରିତୁଦିଙ୍କର, ଏଇଟା ମୋର ଚିକେନ୍ ମୋମୋଜ। ଖାଇଦେବା ଗୋଟା। ତ ପୁରା ଗରମ ଗରମ। ମୁଁ ନା ବହୁତ ଦିନ ପରେ ମୋମୋଜ ଖାଉଛି। ଟେଷ୍ଟଟା ଗଲା ପରେ କହିବି। ଗୋଟେ ହାତରେ ଭିଡ଼ିଓ ଧରିକି ମାନେ ଖାଇକି କରିହେଉନି।
ଦୁଇଟା ପନିର ଷ୍ଟିକ୍, ନାଇଁ ନାଇଁ, ସରି, ମସରୁମ୍ ଷ୍ଟିକ୍। ଏତେ ରାଗ ଲାଗିଲା, ଖାଇଚାଲ। ହେଲେ ଏଥର ବି ଇଣ୍ଡିଆ ହାରିଗଲା ଆଉ ଅଷ୍ଟ୍ରେଲିଆ ଛଅ ଥରର ୱାର୍ଲଡ଼ କପ୍ ପୁଣି ନେଲା। ଏଇଟା ସିକ୍ସ ଟାଇମ୍ ୱାର୍ଲଡ଼ କପ୍, ଦିନିକିଆ ୱାର୍ଲଡ଼ କପ୍। ଚଳିତ ବିଶ୍ୱକପ୍ରେ ଭାରତର ପରାଜୟ ପୁରା ଧାରା ଚୁରମାର ହେଇଗଲା। ସିଟ୍ ୟାର, ସିଟ୍। ସାରା ଦେଶରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଛାଇଗଲା ନିରାଶ। ପୁରା ଚାଲିଲାଣି ସବୁଥିରେ ବ୍ରେକିଂ। ଭଲ ଲାଗୁନି, ମନ ଦୁଃଖ ଲାଗୁଛି, ଆଖି ପୁରା ଲୁହ ଛଳ ଛଳ। ସିଟ୍ ୟାର। ଇଣ୍ଡିଆ କ'ଣ କଲା? ଏତେ ଫାଲତୁ ମ୍ୟାଚ୍ କ'ଣ ପାଇଁ ଖେଳିଲା? ବିରକ୍ତ ଲାଗୁଛି, ସବୁବେଳେ ହାରିଲା। ସିଟ୍ ୟାର। ହେ ଗାଇଜ୍, ଗତକାଲିର ମ୍ୟାଚ୍ ଯେମିତି ଥିଲା, ମୁଁ ଆଉ ଲିଟରାଲି ମାନେ ମୁଁ ସେତିକି ଷ୍ଟ୍ରଙ୍ଗ ନଥିଲି କି ମୁଁ ଆଉ ମ୍ୟାଚ୍ ବିଷୟରେ କିଛି କହିପାରିବି। ଆପଣମାନେ ସମସ୍ତେ ତ କାଲି ବହୁତ ଫାଷ୍ଟ 12 କୋଟି ନା 10 କୋଟି ଲୋକ ପୁରା ଲାଇଭ୍ ଦେଖୁଥିଲେ ହଟଷ୍ଟାରରେ। ତ ଯାହା ବି ମ୍ୟାଚ୍ ଥିଲା ନା, ଛାଡ଼, ତା ବିଷୟରେ ମୁଁ ଆଉ କିଛି କହିବାର କଣ୍ଡିସନ୍ ବି କାଲି ନଥିଲି। ତ ସେଥିପାଇଁ କାଲି ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିନଥିଲି। ତ ଆଜି ଏବେ ତ ଅଫିସ୍ ବାହାରିବି, ତ ମୁଡ଼୍ ନା ସେମିତି ହିଁ ଖରାପ ହେଇକି ଅଛି। ମୁଁ କହୁନି ଖରାପ ଖେଳିଛନ୍ତି ଆମ ଇଣ୍ଡିଆନ୍ ଟିମ୍, କାହିଁକିନା ସବୁ ମ୍ୟାଚ୍ ପୁରା ଜିତି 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 ଆସିଲା ବେଳେ ଲାଷ୍ଟ ଫାଇନାଲ୍ ମ୍ୟାଚ୍ରେ ହାରିବାଟା ବହୁତ କଷ୍ଟଦାୟକ, ବହୁତ। ଆଉ ସେମାନେ ଜାଣିଥିଲେ ଯେ ଅଷ୍ଟ୍ରେଲିଆ ମାନେ ଏଇଟା ସମସ୍ତଙ୍କ ମାଇଣ୍ଡରେ ଅଛି ଯେ ଅଷ୍ଟ୍ରେଲିଆ ଯଦି ୱିନ୍ କରି କରି ଯାଉଛି ନା, ସେ ଫାଇନାଲ୍ ଆଉ ସେମିଫାଇନାଲ୍ ଏମିତି ଖେଳିବ, ଏମିତି ଖେଳିବ, ସେ ଧୈର୍ଯ୍ୟ ଉଡ଼େଇକିନା ଖେଳିବ ସତରେ। ଆଉ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଯେଉଁଟା କହିଥିଲେ କି ମୁଁ 1.5 ଲକ୍ଷ ଲୋକଙ୍କ ପାଟିକୁ ଚୁପ୍ କରେଇକି ଯିବି, ସେ ସେଇଆ ହିଁ କରିଦେଲେ। କାହିଁକିନା ସେଠି ଯେତେ ଜଣ ଫିଲ୍ଡରେ ସେ ବସିଥିଲେ, ସମସ୍ତେ ବହୁତ ଅଧିକ ଲୋକ, ଅଷ୍ଟ୍ରେଲିଆଠୁ ଅଧିକ ଲୋକ ଇଣ୍ଡିଆର ସପୋର୍ଟରେ ଥିଲେ, ଚିଲଉଥିଲେ ସବୁ। ସେଇ ଭାଇବ୍ସଟା ପୁରା କମିଗଲା ଆଉ ସେ ସେଇଆ ହିଁ କରିକି ଗଲେ। ଏଇଟା ମୁଁ ମୋ ରାଗରେ କହୁଛି ସେଟା ନୁହେଁ, ବଟ୍ ଆମକୁ ଆଉ ଟିକେ ଅଧିକା ସେଥିପାଇଁ ଫୋକସ୍ ଦେବାର ଥିଲା କି ଯେହେତୁ ଆମେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ କରୁଛେ, ଅଷ୍ଟ୍ରେଲିଆ ଅଲରେଡ଼ି ଫାଇଭ୍ ଟାଇମ୍ ସେ ୱିନ୍ କରିସାରିଥିଲା, ପୁଣି ଯେହେତୁ ଆଉ ଗୋଟେ ମ୍ୟାଚ୍ ଅଛି, ସେ ନିହାତି ସେଇ ହିସାବରେ ହିଁ ଖେଳିବ। ତ ଆମକୁ ସେମିତି ହିଁ ପ୍ରାକ୍ଟିସ୍ କରିକି ଆମକୁ ସେମିତି ହିଁ ସେ ତ ଫିଲ୍ଡିଂ, ବୋଲିଂ, ବ୍ୟାଟିଂରେ ଯାହା ଥିଲା, କହିବାକୁ ଗଲେ ମୋର ତ ଏତେ ଅଭିଜ୍ଞତା ନାହିଁ କ୍ରିକେଟ୍ ଉପରେ, ତ ମୁଁ ଯେତିକି ବି ଜାଣିଛି ସେଇ ହିସାବରେ କହୁଛି। ତ ଯେତିକି ମ୍ୟାଚ୍ ହେଲା, ମାନେ ଯେତିକି ଖେଳା ହେଲା, ବ୍ୟାଟିଂ ସ୍କୋର ବହୁତ, 240। ତାଙ୍କୁ 300 କି 350 ପାଖାପାଖି ଯଦି ଆମେ ଗୋଟେ ଟାର୍ଗେଟ୍ ଦେଇଥାନ୍ତେ, ସେ ସେତିକି ଫିଲଫିଲ୍ ମାନେ ଫୁଲଫିଲ୍ କରିବା ପାଇଁ ହେଲେ ତାଙ୍କୁ ଟିକେ ଟାଇମ୍ ଲାଗିଥାନ୍ତା। ତ ସେଇଟା ବି ହେଲାନି। ତ ସେମାନେ ବହୁତ ଆରାମରେ ଗଲେ, ସେମାନେ ଫିଲ୍ଡିଂ ବହୁତ ଭଲ କଲେ। ଆମର ଫିଲ୍ଡିଂଟା ବି ବହୁତ ଖରାପରେ ଗଲା। ଦୁଇଟା ଯେତେବେଳେ ଫାଷ୍ଟ ଦୁଇ ତିନିଟା ଗଲା ହାରି, ୱିକେଟ୍ ନେଇଗଲେ, ତାପରେ ହଁ ତ ଲାଗିଲା କି ହଁ, ଆଟଲିଷ୍ଟ ଆମେ ଜିତିପାରିବା। ବଟ୍ ତାପରେ ଟୋଟାଲି ହିଁ ହେଇପାରିଲାନି। ତ ଛାଡ଼, ଯାହା ବି ମ୍ୟାଚ୍ ହେଲା, ଆଉ ସବୁଠୁ ଦୁଃଖ ଲାଗୁଛି, ହଁ ଠିକ୍ ଅଛି କି ଆମେ ଏଥର ହେଇପାରିଲାନି, ତ ଆମେ ଖେଳରେ ହାର ଜିତ ଥାଏ, ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବା। ନେକ୍ସଟ ଟାଇମ୍କୁ ମେ ବି ନୁହେଁ, ମୋତେ ଲାଗୁଛି କି, ମୋତେ ଲାଗୁନି, ସମସ୍ତଙ୍କ ଯେଉଁଟା ଭ୍ୟୁଜ୍ କି ଏଇ ଟିମ୍ ଆଉ ନଥିବ, ଇଣ୍ଡିଆର ଏଇ ଯେଉଁ ଟିମ୍ ନଥିବ। ମେ ବି ରୋହିତ ଶର୍ମା, ବିରାଟ କୋହଲି ଆଉ ୱାର୍ଲଡ଼ କପ୍ ଏଇ ଖେଳୁଥିବେ, କାହିଁକିନା ସମସ୍ତଙ୍କ ଏଜ୍ ହେଇଥାଇପାରେ, ଯଦି ହେଇଯାଇଥିବ। ତ ଛାଡ଼, ଯାହା ବି ମ୍ୟାଚ୍ ଥିଲା ଏମିତି, ହୋପ୍ ଟୁ the best କି ଆଗକୁ କ'ଣ ହେଉଛି କି ନେକ୍ସଟ ଆହୁରି 5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ପୁଣି ୱାର୍ଲଡ଼ କପ୍ ପାଇଁ। ସେ ମୁଁ କିଛି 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 କହିବା କଣ୍ଡିସନରେ ନାହିଁ, ମୋତେ ଜମା ବି ଭଲ ଲାଗୁନି। ଆଣ୍ଡ ଛାଡ଼, ଚାଲ, ଏଇ ଭିଡ଼ିଓକୁ ଏଇଠି ହିଁ ଶେଷ କରୁଛି, ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ମୁଁ କାଲି ବୁଲାବୁଲି କରିକି ବହୁତ ସାରା ଜିନିଷ ଭାବିଲି କିଣାକିଣି କରିବି, ଇଣ୍ଡିଆ ଜିତିବ, ପୂଜା ପାଠ। ଚାଲ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love. ଆଉ କିଛି କହିପାରିବିନି।